ବିଜେପି ସହିତ ଭୟଭୀତ ଭିତରେ ଅଛନ୍ତି ବିଜୁ ଜନତା ଦଳ ଯେଉଁମାନେ ଉଚ୍ଚ ନେତୃତ୍ୱ, ଯେଉଁମାନେ ଦଳକୁ ଚଲାଉଛନ୍ତି। ନବୀନ ପଟ୍ଟନାୟକଙ୍କ ଚାରିକରେ ଯେଉଁ ଚାରି ପାଞ୍ଚଟି ଲୋକ ବୁଲୁଛନ୍ତି, ସେମାନେ ପାଣ୍ଡିଆନର ବୋଲକରା, ପାଣ୍ଡିଆନର ଚାଟୁକାର, ପାଣ୍ଡିଆନର ଚାପୁଲାସି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କି ଭିକେ, ସେମାନେ ରାଜ୍ୟସଭା କୌଣସି ମୁହୂର୍ତ୍ତରେ ଯାଇପାରିବେ ନାହିଁ। ଏଇ ଏବେ ଯେଉଁ ରାଜନୈତିକ ବାତାବରଣ, ରାଜନୈତିକ ପରିବେଶ ଓଡ଼ିଶାରେ ଅଛି, କଥା ହେଉଛି ବିଜୁ ଜନତା ଦଳର 50 ବିଧାୟକ ଥିଲେ, ତାକୁ ବୁଝେଇ ସୁଝେଇ ରାଜ୍ୟସଭାରେ କେମିତି ତାଙ୍କର ଗୋଟେ ପ୍ରାର୍ଥୀ ଯିବ, ତାକୁ ବାଟ କରାଯିବ ନା ବିରୋଧୀ ଦଳ ଥାଇକି ମାରଧର କରିକି, ଧମକେଇକି, ନାଲି ଆଖି ଦେଖେଇକି ଭୋଟ କରାଯିବ? ଏବଂ ଯେହେତୁ ଏବେ ଦୁଇ ଜଣ ବିଧାୟକଙ୍କୁ, ଅରବିନ୍ଦ ମହାପାତ୍ର ହୁଅନ୍ତୁ ନୂତନ ବିଧାୟକ କି ସନା ମହାକୁଡ଼ୁ ହୁଅନ୍ତୁ ପୁରୁଖା ବିଧାୟକ, ତାଙ୍କୁ ଯେଉଁ ଦଳ ନିଲମ୍ବିତ କଲା, ସେଥିରେ କିଛି ଫରକ ପଡ଼ିବନି। ତାଙ୍କୁ ଆହୁରି ସୁବିଧା ହେଲା, ସେମାନେ ଇଣ୍ଡିପେଣ୍ଡେଣ୍ଟ ମେଣ୍ଟାଲିଟିରେ, ସ୍ୱାଧୀନ ଚେତା ମେଣ୍ଟାଲିଟିରେ ଭୋଟ ଦେବେ, ଯାହାକୁ ପାଇବେ ତାକୁ ଦେବେ। ଏକ। ଦୁଇ ରହୁଛି ବିଜେପିର ଯେଉଁ ଅଙ୍କ ଅଛି, ଯେତିକି ସଭ୍ୟ ଅଛନ୍ତି ବିଧାନସଭାରେ, ତାଙ୍କର ଦୁଇଟି ପ୍ରାର୍ଥୀ ହେଉଥିଲେ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଇଥାନ୍ତେ। ଯେହେତୁ ଭିକେ ପାଣ୍ଡିଆନ ଏବଂ ନବୀନ ବାବୁ ବିଜେପି ଦିଲ୍ଲୀ ସହିତ ଡିଲ୍ କରିଛନ୍ତି, ତେଣୁ ସେମାନେ ସେଥିଯୋଗୁଁ ତାଙ୍କର କେମିତି ଯେଉଁ ବିଜେଡ଼ିର ଗୋଟାଏ ବି ଯେଉଁ ଜିତିବାର ବାଟ ଥିଲା, ତାକୁ କେମିତି ହରାଇବା ପାଇଁ ବାଟ କରୁଛନ୍ତି। କାହିଁକିନା ଏମାନେ ବିଜେପି ସହିତ ଭୟଭୀତ ଭିତରେ ଅଛନ୍ତି ବିଜୁ ଜନତା ଦଳ ଯେଉଁମାନେ ଉଚ୍ଚ ନେତୃତ୍ୱ, ଯେଉଁମାନେ ଦଳକୁ ଚଲାଉଛନ୍ତି କି ଦଳକୁ ନେଇଛନ୍ତି କାର୍ଯ୍ୟଭାର ଦଳକୁ ଚଲାଇବା ପାଇଁ। ଏବଂ କଂଗ୍ରେସର ଯେତିକି ସଂଖ୍ୟା ଅଛି, ତାଙ୍କର ପ୍ରାର୍ଥୀ ହେବେନି। ଆପଣ ଦେଖିବେ ତୃତୀୟ ଚତୁର୍ଥ ପ୍ରାର୍ଥୀରେ କି ବିଜେଡ଼ିର ଯେଉଁ ଗୋଟେ ହେଇଥାନ୍ତା, ତାକୁ ବି ମୋତେ ଲାଗୁ, ଯେତିକି ଆମେ ଶୁଣୁଛୁ, ଇଏ ଉପର ଲେବୁଲରେ ଡିଲ୍ ହେଇଛି, ସେଥିରେ ଲଢ଼େଇ ହେବ। ଲଢ଼େଇ ହେଲା ପରେ କ୍ରସ୍ ଭୋଟ୍ ହେବ ନିଶ୍ଚିତ ଭାବରେ। ଲୋକ ଯଦି ମନୋନୀତ ପ୍ରାର୍ଥୀ, ସର୍ବବିଦିତ ପ୍ରାର୍ଥୀ, ସର୍ବସମ୍ମତ ପ୍ରାର୍ଥୀ ନ ହେବେ, ତାହେଲେ ନିଶ୍ଚିତ ଭାବରେ କ୍ରସ୍ ଭୋଟ୍ ହେବ। କାହିଁକିନା ଜବରଦସ୍ତ ଏଠି ଶାସକ ଦଳ ନାହାନ୍ତି ବିଜୁ ଜନତା ଦଳ ଯେ ଯାହାକୁ ଲଦି ଦିଆଯିବ ଭୋଟ୍ ଦେଇଦେବେ। ଏବଂ ତାର ସଦ୍ୟ ଉଦାହରଣ ଆପଣ ନୂଆପଡ଼ା ଇଲେକ୍ସନ୍ ଦେଖିବେ। ନବୀନ ବାବୁ ଦୁଇ ଦୁଇ ଥର ଯେଉଁ ପ୍ରଚାର କରିବା ଗଲେ ବି ସେଠି ଥାର୍ଡ଼ ପୋଜିସନକୁ ବିଜୁ ଜନତା ଦଳ ପଳେଇ ଆସିଲା। ବିରୋଧୀ ଦଳ ଅଛି ଓଡ଼ିଶାରେ ସେକେଣ୍ଡ ପୋଜିସନ, କିନ୍ତୁ ଶାସକ ଦଳ ହିସାବରେ 24 ବର୍ଷ ଶାସନ କରୁଥିଲା, ଥାର୍ଡ଼ ପୋଜିସନକୁ ନିର୍ବାଚନରେ ପଳେଇ ଆସିଲା। ଏଠି ଯେଉଁ ରାଜ୍ୟସଭା ଇଲେକ୍ସନରେ ଆପଣ ଦେଖିବେ, ସେଠି ତ ଲୋକମାନେ ଭୋଟ ଦେବେନି। ସେଠି ଗଣିତ ଅଙ୍କ କରାଯାଏ, ଲୋକ ସଂଖ୍ୟା କେତେ ଅଛି, ବିଧାନସଭାର ବିଧାୟକ ସଂଖ୍ୟା ଅଛି, ସେଇ ଅନୁସାରେ ଭୋଟ ହେବ। ଏବଂ ଚାରିଟି ସିଟ୍ ଯେହେତୁ ଫାଙ୍କା ପଡ଼ିବ, ସେ ଯେଉଁମାନଙ୍କର ପଦବୀ ସରିଯାଉଛି, କାର୍ଯ୍ୟକାଳ ସରିଯାଉଛି, ସେଇ ହିସାବରେ ଚାରିଟି ପଦରୁ ବିଜେପି ଯାଇଥାନ୍ତା ଦୁଇ, ବିଜେଡ଼ି ଗୋଟେ ଯାଇଥାନ୍ତା ଏବଂ ଆଉ ଗୋଟେ ନିର୍ଦ୍ୱନ୍ଦ୍ୱରେ କି ଯାଇଥାନ୍ତେ। ତେଣୁ ସେ ଯେଉଁ ବିଜେଡ଼ିର ଯେଉଁ ଗୋଟାଏ ଯିବା ଜାଗାରେ ବି ବିଜେଡ଼ି ଯାଇପାରିବ ନାହିଁ। କାହିଁକିନା ଏମାନେ ଉଚ୍ଚ ଯେଉଁ ଦିଲ୍ଲୀର ବିଜେପି ସହିତ ସନ୍ଧି କରିଛନ୍ତି ଏବଂ ନହେଲେ ଭୟଭୀତ ଭିତରେ ଅଛନ୍ତି। ବିଜେପି ଦଳକୁ ମିଛରେ ଖାଲି ଆକଳନ ଯେ କର୍ମୀମାନଙ୍କୁ କହୁଛନ୍ତି ଯେ ତମେ ଲଢ଼େଇ କର ସାମାଜିକ ଗଣମାଧ୍ୟମରେ, ସେ କୌଣସି ପ୍ରକାର ସେ ଜିନିଷ ନାହିଁ। ତେଣୁକରି ଏଠି କେମିତି ତୃତୀୟ ଚତୁର୍ଥ ପ୍ରାର୍ଥୀ ଇଣ୍ଡିପେଣ୍ଡେଣ୍ଟ କିମ୍ବା ସାଧାରଣ ଲୋକ କିମ୍ବା ବ୍ୟବସାୟୀ ଲୋକ ଯିବେ, ତା ପାଇଁ ଗୋଟେ ରଣକୌଶଳ ଚଲା ହେଇଛି। ସେ ଦୃଷ୍ଟିକୋଣରୁ ଇଏ ଦୁଇ ଜଣ ପ୍ରାର୍ଥୀଙ୍କି ବିଦା କରାଗଲା। ଯେତେ ସଂଖ୍ୟା, କାହିଁକିନା ୟା ପୂର୍ବରୁ 51 ବିଧାୟକ ଥିଲେ ବିଜୁ ଜନତା ଦଳର ବିଧାନସଭାରେ, ଜଣେ ନୂଆପଡ଼ାରେ ହାରିଲା ପରେ ବିଜୁ ଜନତା ଦଳର ପ୍ରାର୍ଥୀ ସେଠି ଏଇନୁ 51 ହେଲେ, ଏଇ ଯେଉଁ 50 ହେଲେ, ତାପରେ ଦୁଇ ଜଣଙ୍କୁ ବାହାର କଲେ, ଏଇନୁ ସଂଖ୍ୟା ରହିଲା ବିଧାନସଭାରେ ଗଣିତ ହେଲା 48 ଜଣ। ତେଣୁ ଏଠି ଉପର ସ୍ତରରେ ଉଚ୍ଚ କର୍ତ୍ତୃପକ୍ଷ ଯେଉଁ ଦିଲ୍ଲୀର ଯେଉଁ ବିଜେପି ସହିତ ଏମାନେ ଡିଲ୍ କରିଛନ୍ତି, ସନ୍ଧି କରିଛନ୍ତି, ନଚେତ ଭୟଭୀତ ହୋଇ ଏମାନେ ଦୁଇଟି ଯାକ ସିଟ୍ ବି ଯେଉଁ ହାସଲ କରିବା କଥା, ଗୋଟେ ସିଟ୍ ସେ ହାସଲ କରିପାରିବେନି, କୌଣସି ରଣ କୌଶଳ କରିକି ବି ବିଜୟ ହୋଇପାରିବେ ନାହିଁ।
ଭକ୍ତ ଦାସ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁ ଷ୍ଟେଟମେଣ୍ଟରେ ସେ କହୁଛନ୍ତି ଯେ କ୍ରସ୍ ଭୋଟିଂର ଭୟ ବର୍ତ୍ତମାନ ନବୀନକୁ ଘାରିଛି, ଯେଉଁଥିପାଇଁ କି ଏମାନଙ୍କୁ
ଶୁଣନ୍ତୁ, କ୍ରସ୍ ଭୋଟିଂ ଇଲେକ୍ସନ ପ୍ରକ୍ରିୟାକରଣ ହେଇନାହିଁ, ଆଲୋଚନା ହେଇନାହିଁ, ନିର୍ବାଚନ ରାଜ୍ୟସଭା ପାଇଁ ନିର୍ବାଚନ ପାଇଁ ନୋଟିଫିକେସନ୍ ହେଇନାହିଁ। ତା ପୂର୍ବରୁ ବ୍ୟସ୍ତ ବିବ୍ରତ ବାଉଳି ଚାଉଳି ହେଲେ କ'ଣ ହେବ? ଏବଂ ଯିଏ କିଏ ଏଠି ଦଳ ବିରୋଧୀ କାମ କରୁଥିଲା ଏବଂ ବିରୋଧୀ ଦଳରେ ଥାଇକି କ'ଣ କିଏ ଆପଣଙ୍କର ଦୁର୍ନୀତି କରିବ ଏବଂ କିଏ ବିଶ୍ୱାସଘାତକତା କରିବ, ତାକୁ ଆଗ ଡିଟେକ୍ଟ କରାଯାଉ। ଏଇନୁ ଓଡ଼ିଶାବାସୀ କହୁଛନ୍ତି ଅରବିନ୍ଦ ମହାପାତ୍ର ନୂଆ ବିଧାୟକ, ନୂଆ ବିଧାୟକ ହିସାବରେ ଯେତେବେଳେ ସିଏ ଆସିଲେ, ନୂଆ ହିସାବରେ ତାଙ୍କୁ ତୁମେ ଆଣିଲ, ଦଳକୁ ମିଶାଇଲ, ଦଳରେ ମିଶାଇକି ନୂଆ ବିଧାୟକ କଲ, ଯୁବ ବିଧାୟକ ଏବଂ ନୂଆ ପିଲାଟି, ତାକୁ କ'ଣ ପାଇଁ ଯେଉଁ ଅଭିଯୋଗ ଗୁଡ଼ିକ କରିଛ, ସେ ଅଭିଯୋଗ ଗୁଡ଼ିକ ଏବେ ବିରୋଧୀ ଦଳ ହିସାବରେ କ'ଣ ଦୁର୍ନୀତି ହେବ?
ଇତିହାସ ରିପିଟ୍ ହେଲା। 2000 ନିଲମ୍ବିତ ହେଇଥିଲେ ବିଜୟ ମହାପାତ୍ର, ପୁଣି 2026ରେ ପୁଅଙ୍କୁ
ଶୁଣନ୍ତୁ। ତେଣୁ ତାଙ୍କୁ ଯିଏ ବିଶ୍ୱାସଘାତକତା ନବୀନ ପଟ୍ଟନାୟକଙ୍କ ଚାରିକରେ ଯେଉଁ ଚାରି ପାଞ୍ଚଟି ଲୋକ ବୁଲୁଛନ୍ତି, ସେମାନେ ପାଣ୍ଡିଆନର ବୋଲକରା, ପାଣ୍ଡିଆନର ଚାଟୁକାର, ପାଣ୍ଡିଆନର ଚାପୁଲାସି ସହିତ ଏକ ନମ୍ବର ବିଶ୍ୱାସଘାତ, ଯିଏକି ସେଠି ଯେଉଁଦିନ ନିଲମ୍ବନ ଅର୍ଡ଼ର ବାହାରିଲା।
ନବୀନ ନିବାସରୁ ନବୀନ ବାବୁ ଦସ୍ତଖତ ପାଇଲେ, ସେ ଦସ୍ତଖତ କିଏ କହୁଛି ଜାଲିଆତି ହେଇଛି, ଡିଜିଟାଲ ସାଇନ୍ କିଏ ରଖିଛି, ସେ ମାରିଦେଉଛି। ନବୀନ ବାବୁଙ୍କ ପାଖରେ ବୁଲୁଥିବା ଲୋକମାନେ ଯଦି ନବୀନ ବାବୁ ଡାକିଥିଲେ ସେମାନେ 10 ଜଣ ବିଧାୟକଙ୍କ ସହିତ ଆଲୋଚନା କରିବା ପାଇଁ, ଜିତିବା ବିଧାୟକ ସେଠି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଗଣମାଧ୍ୟମରେ ଜଣେ ବାହାରିଗଲା, ଆବିର୍ଭାବ ହେଲେ ନବୀନ ପଟ୍ଟନାୟକଙ୍କ କାନ୍ଥ, ନବୀନ ନିବାସର କାନ୍ଥ କଡ଼ରେ କିନା ବାଇଟି ଦେଲେ। ସେ ବ୍ୟକ୍ତିଙ୍କର ଏଠି କାମ କ'ଣ? ଅତନୁ ସବ୍ୟସାଚୀ, ଯେଉଁ ଅତନୁ ସବ୍ୟସାଚୀଙ୍କ ନାଁରେ ପ୍ରଭାତ ଭାଇ ଆମର ଯିଏ ଅଛନ୍ତି, ପ୍ରଭାତ ବିଶ୍ୱାଳ, କଟକର ପୂର୍ବ ବିଧାୟକ, ସିଏ ଅଭିଯୋଗ କରିଥିଲେ ସିଏ ଯେଉଁ ଫାଇଲ ଚୋରି କରିଛନ୍ତି, ପଇସା ଚୋରି କରିଛନ୍ତି ଏବଂ ଚାବି କ'ଣ ଚୋରି କରିକି ନେଇଛନ୍ତି। ସେ ଚାବି ଟିକେ ଆଗ ଫେରାନ୍ତୁ, ନଚେତ ତାଙ୍କ କୁଆଡ଼େ ଛାଲ ଉଠାଇ ଦେବେ କହିଲେ, ଚୋପା ଛଡ଼େଇ ଦେବେ। ଏମାନେ ଏଇଭଳିଆ। ଆମ ଯେ ପ୍ୟାରୀ ବାବୁଙ୍କୁ ମିଡ଼ନାଇଟ୍ ଅପରେସନ୍ ଯେଉଁ ଓଡ଼ିଶାରେ ଗୋଟେ ଘଟିଥିଲା, ନବୀନ ବାବୁଙ୍କୁ ଗାଦିଚ୍ୟୁତ କରି ପ୍ୟାରୀ ମହାପାତ୍ରକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ କିଏ କରିଥିଲା? ଏ ତ ସାଧାରଣ ଭାବରେ ସାଧାରଣ ଚର୍ଚ୍ଚା ଅଛି, ଗଣମାଧ୍ୟମରେ ଚର୍ଚ୍ଚା ଅଛି ଯେ ଅତନୁ ସବ୍ୟସାଚୀ ନାୟକ କରିଥିଲେ। ଏଇଭଳିଆ ବିଶ୍ୱାସଘାତକତା ଲୋକମାନେ ପୁଣି ନବୀନ ବାବୁଙ୍କ ଚାରିପାଖରେ ଅଛନ୍ତି। ପାଣ୍ଡିଆନକୁ ହାତ ଧରି ଦିନ ଥିଲା ମାନେ ହେଇଥିଲେ ପ୍ୟାରୀ ବାବୁର ହାତ ଧରିକି ଚାଲୁଥିଲେ, ପ୍ୟାରୀ ବାବୁକୁ ଟେକୁଥିଲେ, ବତି ବେଲୁଥିଲେ, ଏବେ ପାଣ୍ଡିଆନକୁ ଧରିକି ଚାଲୁଛନ୍ତି ତାଙ୍କ ନିଜର ଅସ୍ତିତ୍ୱ ବଞ୍ଚେଇ ରଖିବା। ଏବଂ ଆଉ ଗୋଟେ ଯେଉଁ ଅଙ୍କ କଷା ହେଉଛି, ଗଣମାଧ୍ୟମକୁ ଆସୁଛି ଯେ ମହାକାଳପଡ଼ାରେ ତାଙ୍କୁ ମହାକାଳବାସୀ ସସ୍ପେଣ୍ଡ କଲେ, ଭୋଟ ଦେଲେନି ବି, ଯେଉଁ ସିଏ ଭାବୁଛନ୍ତି ପାଟକୁରାରେ ପଶିବେ, ପାଟକୁରାରେ କୌଣସି ପରିସ୍ଥିତିରେ ସେ ପଶିପାରିବେ ନାହିଁ। ପାଟକୁରାରେ ତାଙ୍କର ପାଦ ଚପଲ ଛିଡ଼ିଯିବ ପଛରେ ସେ କୌଣସି ପରିସ୍ଥିତିରେ ପାଟକୁରାରେ ରାଜନୀତି କରିପାରିବେ ନାହିଁ। ଅତନୁ ସବ୍ୟସାଚୀଙ୍କ ନାଁରେ ଯେଉଁ ଆସୁଛି ଗଣମାଧ୍ୟମରେ।